ଶୀମନ୍ଦିରରେ ମହାପ୍ରଭୁଙ୍କର ଫଗୁ ଦଶମୀ ପାଇଁ ସ୍ୱତନ୍ତ୍ର ନୀତିକାନ୍ତି। ଆଜିଠାରୁ ଶୀମନ୍ଦିରରେ ଏକ ସପ୍ତାହ ଧରି ଦୋଳ ଉତ୍ସବ ଚାଲିବ ଏବଂ ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଏହା ଏକ ଅନ୍ୟତମ ଯାତ୍ରା ରହିଛି। ଦୋଳଯାତ୍ରାରେ ମହାପ୍ରଭୁ ବିଶେଷ ନୀତିକାନ୍ତିରେ ପୂଜା ପାଇବେ। ଆଜି ଫଗୁ ଦଶମୀ ଅବସରରେ ସ୍ୱତନ୍ତ୍ର ନୀତିକାନ୍ତି ଶୀମନ୍ଦିରରେ ଅନୁଷ୍ଠିତ ହେଉଛି। ଆସନ୍ତାକାଲି ଏକାଦଶୀ ଅବସରରେ ଶୀମନ୍ଦିରର ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ସ୍ୱତନ୍ତ୍ର ବିମାନରେ ବସି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିବେ। ସେଠାରେ ଅବିର ଫଗୁ ଲାଗି କରାଯିବ। ଏଥିସହ ଆସନ୍ତାକାଲି ମହାପ୍ରଭୁଙ୍କ ଚାଚେରୀ ବେଶ, ଚାଚେରୀ ଭୋଗ ଅନୁଷ୍ଠିତ ହେବ। ଆସନ୍ତା ଚତୁର୍ଦ୍ଦଶୀ ତିଥି ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି ଚାଚେରୀ ବେଶରେ ମହାପ୍ରଭୁ ରକ୍ତ ବସ୍ତ୍ର ପରିଧାନ କରିବା ସହ ବିଭିନ୍ନ ଅଳଙ୍କାରରେ ସଜ୍ଜିତ ହେବେ। ପ୍ରତିଦିନ ମଧ୍ୟାହ୍ନ ଧୂପ ସରିବା ପରେ ମହାପ୍ରଭୁଙ୍କୁ ଏହି ବେଶରେ ସଜ୍ଜିତ କରାଯିବ। ଆସନ୍ତାକାଲି ମଧ୍ୟ ଠାକୁର ଠାକୁରାଣୀଙ୍କୁ ଝିମିରି ଫଗୁ ଲାଗି କରାଯିବ। ସେପଟେ ଆସନ୍ତା 24 ତାରିଖରେ ମେଣ୍ଢାପୋଡ଼ି ଉତ୍ସବ ଅନୁଷ୍ଠିତ ହେବା ସହ 25 ତାରିଖରେ ଦୋଳ ପୂର୍ଣ୍ଣମୀ ଅବସରରେ ଚତୁର୍ଦ୍ଧା ବିଗ୍ରହ ସୁନାବେଶରେ ଦର୍ଶନ ଦେବେ। ଏଥିପାଇଁ ଶୀମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ନୀତିକାନ୍ତିକୁ କିଭଳି ସଠିକ୍ ଢଙ୍ଗରେ କରାଯାଇପାରିବ ଏବଂ ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆସନ୍ତୁ ସିଧାସଳଖ ପୁରୀ ଯିବା। ଚନ୍ଦ୍ରଶେଖର ପାତ୍ର ରହିଛନ୍ତି ଆମ ପୁରୀ ପ୍ରତିନିଧି ଏ ସମ୍ପର୍କରେ ସୂଚନା ସହିତ। ଚନ୍ଦ୍ରଶେଖର, ଆଜି ମଧ୍ୟ ଶୀମନ୍ଦିରରେ ଗୋଟେ ବହୁତ ବଡ଼ ଦିନଟେ, ସ୍ୱତନ୍ତ୍ର ନୀତିକାନ୍ତିରେ ଶ୍ରୀଜୀଉମାନେ ପୂଜା ପାଉଛନ୍ତି। କେମିତି ଭକ୍ତ ଗହଳି ଏବଂ ବର୍ତ୍ତମାନ କ'ଣ ନୀତିକାନ୍ତି ଚାଲିଛି ଏବଂ ଆଗକୁ କ'ଣ ରହିଛି?
ଜୟ ଜଗନ୍ନାଥ ମନୋଜ। ଦେଖନ୍ତୁ, ଦ୍ୱାଦଶ ଯାତ୍ରା ମଧ୍ୟରୁ ଯଦି କହିବା ଏଇ ଯେଉଁ ଦୋଳ ଯାତ୍ରା ହେଉଛି ଅନ୍ୟତମ ଯାତ୍ରା। ଆଜି ହେଉଛି ଫଗୁ ଦଶମୀ। ଶୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଆଜି ଅନୁଷ୍ଠିତ ହେଉଛି। ଅନ୍ୟପଟେ ଆପଣ ଜାଣିଛନ୍ତି, ଗତକାଲି ମଧ୍ୟ ଛତିଶା ନିଯୋଗ ବୈଠକ ବସିଥିଲା। ବୈଠକରେ ନୀତିକାନ୍ତି କେମିତି ଶୃଙ୍ଖଳିତ କରାଯାଇପାରିବ, ସେବାୟତମାନେ କେମିତି ସୁଚାରୁ ରୂପେ ନୀତିକାନ୍ତି କରିବେ, ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଆସନ୍ତାକାଲି ଏକାଦଶୀ ରହିଛି। ଏକାଦଶୀରେ ମହାପ୍ରଭୁଙ୍କର ଚାଚେରୀ ବେଶ ଅନୁଷ୍ଠିତ ହେବ। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁ ଚାଚେରୀ ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ତା ସହିତ ଜଗନ୍ନାଥ ବଲ୍ଲଭକୁ ମହାପ୍ରଭୁଙ୍କର ଯେଉଁ ରହିଛନ୍ତି ଚଳନ୍ତି ପ୍ରତିମା ଭୂଦେବୀ, ଶ୍ରୀଦେବୀ ଏବଂ ଦୋଳଗୋବିନ୍ଦ, ସିଏ ମଧ୍ୟ ଆଜ୍ଞାମାଳ ପାଇଁ ଜଗନ୍ନାଥ ବଲ୍ଲଭକୁ ଯିବେ। ସେଠାରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଏପଟେ ଆପଣ ଦେଖନ୍ତୁ, ଶୀମନ୍ଦିରରେ ମଧ୍ୟ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଶୀମନ୍ଦିରକୁ ଆସୁଛନ୍ତି। ତେଣୁ ଭକ୍ତମାନେ ଯେମିତି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ, ସେ ଦିଗରେ ଉଭୟ ଜିଲ୍ଲା ପୋଲିସ ଏବଂ ଶୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରାଥମିକତା ଦିଆଯାଇଛି। ଗତକାଲି ଛତିଶା ନିଯୋଗ ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଯେ ଦୋଳ ପୂର୍ଣ୍ଣିମା ସମୟରେ ଯେହେତୁ ମହାପ୍ରଭୁଙ୍କର ଅନେକ ଗୁଡ଼ିଏ ନୀତିକାନ୍ତି ରହିଛି ଏବଂ ବିଶେଷ କରି ଆମେ କହିପାରିବା 25 ତାରିଖରେ ଯେହେତୁ ଦୋଳ ପୂର୍ଣ୍ଣିମା ପଡ଼ୁଛି, ମହାପ୍ରଭୁ ସୁନା ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ସକାଳ ଧୂପ ସରିବା ପରେ ମହାପ୍ରଭୁଙ୍କର ଏଇ ଯେଉଁ ଦୁର୍ଲଭ ବେଶ, ସୁନା ବେଶ ଅନୁଷ୍ଠିତ ହୋଇଥାଏ। ତେଣୁ ସେ ବେଶ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ ଶୀମନ୍ଦିରରେ। ତେଣୁ ଶୀମନ୍ଦିର ନୀତିକାନ୍ତି କଥା ଯଦି କହିବା, ନୀତିକାନ୍ତି କେମିତି ଶୃଙ୍ଖଳିତ ଭାବେ ହୋଇପାରିବ, ଭକ୍ତମାନେ କେମିତି ସୁରୁଖୁରୁରେ ଦର୍ଶନ କରିପାରିବେ, ତାକୁ ଗୁରୁତ୍ୱ ଦିଆଯାଇଛି। ଯେହେତୁ ଗ୍ରୀଷ୍ମ ପ୍ରବାହ ବଢ଼ୁଛି, ଖରା ମଧ୍ୟ ବଢ଼ୁଛି, ତେଣୁ ଭକ୍ତଙ୍କ ପାଦକୁ ଯେମିତି କଷ୍ଟ ନ ହେବ, ଖରାରେ ଯେତେବେଳେ ଭକ୍ତମାନେ ଚାଲି ଚାଲି ବ୍ୟାରିକେଡ଼ରେ ଆସୁଛନ୍ତି, ତେଣୁ ତାଙ୍କ ପାଦକୁ କଷ୍ଟ ନ ହେଲା ଭଳି ମ୍ୟାଟ୍ ମଧ୍ୟ ପଡ଼ିଛି। ଏ ନେଇ ମଧ୍ୟ ଆମେ ପୂର୍ବରୁ ଖବର ପ୍ରସାରଣ କରିଥିଲେ ଯେ ଭକ୍ତଙ୍କର ସୁବିଧାକୁ ପ୍ରାୟୋରିଟି ଦିଆଯାଉ ବା ଗୁରୁତ୍ୱ ଦିଆଯାଉ। ତେଣୁ ପ୍ରଶାସନ ପକ୍ଷରୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖୁଛନ୍ତି, ଭକ୍ତମାନେ ବେଶ ଉତ୍ସାହର ସହିତ ଆସୁଛନ୍ତି ଦର୍ଶନ କରିବା ପାଇଁ। ଏପଟେ କହିପାରିବା, ଆସନ୍ତାକାଲି ଯେହେତୁ ଚାଚେରୀ ବେଶ ଏବଂ ଚାଚେରୀ ଭୋଗ ରହିଛି, ଗୋଟିଏ କଥା କହିବି ମନ, ଚାଚେରୀ ଅର୍ଥ ହେଉଛି ଉତ୍ସବ। ଅର୍ଥାତ୍ ଆମେ କହିପାରିବା ଆଜି ଯେହେତୁ ଫଗୁ ଦଶମୀ, ଆଜିଠାରୁ ଉତ୍ସବ ଆରମ୍ଭ ହୋଇଯାଇଛି ଶ୍ରୀକ୍ଷେତ୍ରରେ, ଶୀମନ୍ଦିରରେ। ତେଣୁ ଆମେ କହିପାରିବା ଆସନ୍ତାକାଲି ଏକାଦଶୀରେ ମହାପ୍ରଭୁ ଚାଚେରୀ ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ, ଲାଲ ବସ୍ତ୍ର ପରିଧାନ କରିବେ। ତେଣୁ ଆମେ କହିପାରିବା ସମସ୍ତଙ୍କର ମଧ୍ୟ ଅପେକ୍ଷା ରହିଛି ମହାପ୍ରଭୁଙ୍କର ସେଇ ଦୁର୍ଲଭ ବେଶକୁ ଦର୍ଶନ କରିବା ପାଇଁ। ଏପଟେ ଆପଣ ଦେଖନ୍ତୁ, ଯେଉଁ ଦର୍ଶନ ବ୍ୟବସ୍ଥା କଥା କହିବା, ଯେଉଁ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, ସେମାନଙ୍କ ପାଇଁକା ସ୍ୱତନ୍ତ୍ର ଯେଉଁ ଏସି ଟନେଲର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ସେ ଏସି ଟନେଲ ଦେଇ ସିଧାସଳଖ ଶୀମନ୍ଦିର ଯେଉଁ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ସେଠାରେ ତାଙ୍କର ଜୋତା, ଚପଲ ଏବଂ ମୋବାଇଲ ସବୁ ରଖି ସିଧାସଳଖ ବ୍ୟାରିକେଡ଼ ଭିତରେ ପ୍ରବେଶ କରି ଯାଉଛନ୍ତି ଦର୍ଶନ କରିବା ପାଇଁ, ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ଅନ୍ୟପଟେ ସାତ ପାହାଚ ଦେଇ ଶୀମନ୍ଦିର ଭିତରକୁ ଗଲା ପରେ ମହାପ୍ରଭୁଙ୍କୁ ବାହାର କାଠ ନିକଟରୁ ଦର୍ଶନ କରୁଛନ୍ତି। ତ ଇଏ ରହିଲା ଦର୍ଶନ ବ୍ୟବସ୍ଥା କଥା ଆମେ କହୁଛେ। ଅନ୍ୟପଟେ କହିପାରିବା ଯେଉଁ ରହିଛି ମହାପ୍ରଭୁଙ୍କର ଏବେ ଚାଲିବ 7 ଦିନ ଧରି ଯେଉଁ ଦୋଳ ଉତ୍ସବ ଯେଉଁ ଚାଲିବ, ଫଗୁ ଦଶମୀ ଯେଉଁ ଚାଲିବ, ତାକୁ କେମିତି ଶୃଙ୍ଖଳିତ ଭାବେ କରାଯାଇପାରିବ, ସେ ନେଇ ମଧ୍ୟ ନୀତିକାନ୍ତି ଚୂଡ଼ାନ୍ତ କରାଯାଇଛି। ରାତି 3ଟାରୁ ଦ୍ୱାର ଫିଟାଯିବ ଏବଂ ରାତ୍ର ପହୁଡ଼ କଥା ଯଦି କହିବ, ପାଖାପାଖି ସେଇ ଭୋର 3ଟା ହେଇଯିବ ରାତ୍ର ପହୁଡ଼ ହେଲା ବେଳକୁ। ତ ନିଶ୍ଚିତ ଭାବେ କହିପାରିବା ଗୋଟେ ଚ୍ୟାଲେଞ୍ଜ ରହିବ ସମସ୍ତଙ୍କ ପାଇଁ, ପ୍ରଶାସନ କୁହନ୍ତୁ, ସେବାୟତ କୁହନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଯେ ମହାପ୍ରଭୁଙ୍କର ନୀତିକାନ୍ତି କେମିତି ସୁଚାରୁ ରୂପେ କରାଯାଇପାରିବ, ଯାହାଫଳରେ ଦୋଳ ପୂର୍ଣ୍ଣିମା ନୀତି ମଧ୍ୟ ଠିକ୍ ଭାବେ ହୋଇପାରିବ। ଏପଟେ ଆପଣ ଦେଖନ୍ତୁ, ଦୋଳ ପୂର୍ଣ୍ଣିମା ପୂର୍ବ ଦିନ ଅର୍ଥାତ୍ 24 ତାରିଖରେ ରହୁଛି ମେଣ୍ଢା ପୋଡ଼ି। ଅର୍ଥାତ୍ ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ରହିଥାଏ ଯେ ମେଣ୍ଢା ପୋଡ଼ିର ଅର୍ଥ କ'ଣ। ଇଏ ଅର୍ଥ ହେଉଛି ଶ୍ରୀମନ୍ଦିରକୁ ନେଇକି ଆମେ ବୁଝାଉଛେ ଯେ ମେଣ୍ଢା ପୋଡ଼ି। ମେଣ୍ଢା ପୋଡ଼ି ଅର୍ଥ ଆପଣ ଜାଣିଛନ୍ତି, ସେଦିନ ଯେଉଁ ହୋଲିକା ରାକ୍ଷସ ତାକୁ ବଧ କରିବା ପାଇଁକା ଏଇ ଉତ୍ସବକୁ ପାଳନ କରାଯାଇଥାଏ। ବିଶେଷ କରି ମାରୱାଡ଼ି ସମ୍ପ୍ରଦାୟର ଯେଉଁ ରହିଛନ୍ତି ମହିଳାମାନେ, ସେମାନେ ଦୋଳବେଦୀ କୋଣରେ ଏଇ ଯେଉଁ ରହିଛି ମେଣ୍ଢାପୋଡ଼ି, ଏ ମେଣ୍ଢାପୋଡ଼ି ଉତ୍ସବକୁ ପାଳନ କରିଥାନ୍ତି। ଯେଉଁ ଘଷି ରହିଛି ସେ ଘଷିକି ରଖାଯାଇଥାଏ ଏବଂ ସେ ଘଷିରେ ହୋଲିକା ରାକ୍ଷସକୁ ତାକୁ ବଧ କରାଯାଇଥାଏ। ତେଣୁ ଆମେ କହିପାରିବା ଗୋଟେ ପଟେ 24 ତାରିଖ ଏବଂ 25 ତାରିଖ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ନୀତିକାନ୍ତି ଚୂଡ଼ାନ୍ତ କରାଯାଇଛି। ଆମେ ଟିକେ ଭକ୍ତଙ୍କ ସହିତ ଆଲୋଚନା କରିବା। ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, କେମିତି ରହିଛି ଆଜିର ଦର୍ଶନ?
हिंदी हिंदी।
कैसा रहा आज का दर्शन, कैसा लग रहा है यहाँ पे पहुंच के?
अच्छा लग रहा है भैया, अच्छा लग रहा है भैया।
अच्छा, तो होली भी आ रहा है और जगन्नाथ
हाँ। हाँ, होली आ रहा है, इसीलिए हम लोग वेस्ट बंगाल से आ रहा हूँ ना। हम हस्बैंड वाइफ दोनों आया हूँ, लेकिन आने के टाइम थोड़ी बहुत टेंशन में था, इधर रूम मिलेगा नहीं, क्या दर्शन कर पाएंगे क्या नहीं पाएंगे। फिर बाद में इधर आने के बाद तो सब कुछ अच्छा लगा, लेकिन अभी तो बहुत अच्छा लगा दर्शन।
लगता है ये सब जगन्नाथ जी का मर्जी से चल रहा है।
हाँ, सब अच्छा चल रहा है सर, कोई दिक्कत नहीं हो रहा है सर।
ନିଶ୍ଚିତ ଭାବେ ମନୋଜ, ଆପଣ ଶୁଣୁଥିଲେ ଯେଉଁ ଭକ୍ତ ନିଜର ପ୍ରତିକ୍ରିୟାରେ କହୁଥିଲେ ଯେ ଯେତେବେଳେ ପୁରୀରେ ଆସିକି ପହଞ୍ଚିଲେ ସେତେବେଳେ ଭାବୁଥିଲେ ଏଠି ରୁମ୍ ମିଳିବ କି ନାହିଁ, ଭଲ ଭାବେ ଦର୍ଶନ ହେଇପାରିବ କି ନାହିଁ। କିନ୍ତୁ ଆମେ ଗୋଟିଏ କଥା କହିବା, ଯିଏ ସମର୍ପଣ ମନୋଭାବର ସହିତ ଆସିଥିବ, ଯିଏ ଭକ୍ତିର ସହିତ ଆସିଥିବ, ମହାପ୍ରଭୁ ନିଶ୍ଚିତ ତାର ସବୁ ଦୁଃଖକୁ ଦୂର କରିଦେବେ ଏବଂ ସେ ଦର୍ଶନର ସୁଯୋଗ ମଧ୍ୟ ତାକୁ ଦେବେ, ଯାହାଫଳରେ କି ଭକ୍ତ ଜଣକ ମଧ୍ୟ ମହାପ୍ରଭୁଙ୍କର।
ବିଲକୁଲ ବିଲକୁଲ ଚନ୍ଦ୍ରଶେଖର, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ପାତ୍ର ସିଧାସଳଖ ବଡ଼ଦାଣ୍ଡରୁ ସିଂହଦ୍ୱାର ସମ୍ମୁଖରୁ ଆମକୁ ଏନେଇ ଅଧିକ ସୂଚନା ରଖୁଥିଲେ ଏବଂ ଏ ଦୋଳ ଉତ୍ସବ ଅବସରରେ ସ୍ୱତନ୍ତ୍ର ନୀତିକାନ୍ତି ଶୀମନ୍ଦିରରେ ଜାରି ରହିଛି ଏବଂ ଏ ସ୍ୱତନ୍ତ୍ର ନୀତିକାନ୍ତି ବର୍ତ୍ତମାନ ସୁରୁଖୁରୁରେ ଚାଲିଛି। ଅପେକ୍ଷା ରହିଛି ଯେ ଭକ୍ତମାନେ କିଭଳି ସୁରୁଖୁରୁରେ ଦର୍ଶନ କରିପାରିବେ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସପ୍ତାହେ ଧରି ଏ ଦୋଳ ଉତ୍ସବରେ ଚାଚେରୀ ବେଶ, ଚାଚେରୀ ଭୋଗ କରାଯିବ ଏବଂ 25 ତାରିଖରେ ଦୋଳ ପୂର୍ଣ୍ଣମୀ ଚତୁର୍ଦ୍ଧା ମୂର୍ତ୍ତି ସୁନାବେଶରେ ଦର୍ଶନ ଦେବେ।